ଆଜିର ବାବାଙ୍କ ସନ୍ଦେଶ, ବାବା କହୁଛନ୍ତି, ଯିଏ ତୁମକୁ ଦୋଷାରୋପ କରୁଛି ସେମାନଙ୍କୁ କଥାକୁ ତୁମ ମନକୁ ନିଅନି। ସେମାନଙ୍କ କଥା ମନକୁ ନେବ, ତୁମେ ବହୁତ ଦୁଃଖିତ ହେବ। ମୁଁ ସମ୍ଭାଳିବାକୁ ଅଛି ନା, ବାସ୍ ଆଉ ଅଳ୍ପ ଦିନ, ସେତିକି ପର୍ଯ୍ୟନ୍ତ ମୋ ସୁନା ପିଲାପିରି ସେ ସବୁ କଥାକୁ ଆଡ଼େଇ ଦିଅ। ତାପରେ ସେମାନଙ୍କ କର୍ମ, ସେମାନଙ୍କୁ ନିଜକୁ ବଞ୍ଚିବାକୁ ଦେବନି। ମୁଁ ତୁମକୁ କଥା ଦେଉଛି, ତୁମକୁ ମୁଁ ବହୁତ ସୁଖ ଦେବି। ସେମାନେ ଯେଉଁ ସାଜିଶ ରଚନା କରିଛନ୍ତି ତୁମକୁ ହଇରାଣ କରିବା ପାଇଁ, ସେ ସବୁ ଗୋଟେ ବି ସଫଳ ହେବନି। କିନ୍ତୁ ତୁମେ ବି ବିନମ୍ରତା ହୋଇକି ଜୀବନ ସାରା ଚଳିବ ମୋ ସନ୍ତାନ ହେଇକି। ତମେ ମୋ ପିଲା, ମୋର ହକ୍ ତମ ଉପରେ ଅଛି। ମୁଁ ତୁମକୁ ସଜାଡ଼ିବା ପାଇଁ ତୁମକୁ ବାସ୍ ଶିଖଉଛି, ମୁଁ ଦେଖାଉଛି ଦୁନିଆର ଲୋକ କେମିତି, କାହା ସହିତ ବ୍ୟବହାର କେମିତି କରାଯାଏ। ତମେ ଶିଖିକି ଯାଅ, ତମର ଆଗ ଜୀବନ ବହୁତ ଭଲ ଅଛି। କିଛି ଲୋକଙ୍କ ପାଇଁ ନିଜକୁ ଦୋଷାରୋପ କରିବାଟା ଏଇଟା ଭଲ ନୁହେଁ। ସେଥିପାଇଁ ତୁମେ ସର୍ବଦା ମୋ ନାମକୁ ଲେଖ ଯେଉଁ ସମୟରେ ତୁମକୁ କଷ୍ଟ ହେଉଛି। ଅନ୍ୟର କଥା ବେଶୀ ସମୟ ପର୍ଯ୍ୟନ୍ତ ହୁଅନି, କାହିଁକି ନା ସେମାନଙ୍କ କଥା ଯଦି ହେବ ତ ତୁମକୁ ମନ ଅଶାନ୍ତି ଲାଗିବ। ହଁ, ମୁଁ ଜାଣିଛି ତୁ କାଲି ମୋ ମନ୍ଦିରକୁ ଆସିଥିଲୁ, ଆଉ ତୁ ଯାହା ବି କାଲି କହିଲୁ ମୁଁ ସେ ସବୁ କିଛି ଶୁଣିଲି, ଆଉ ତା'ର ସମାଧାନ ମଧ୍ୟ ମୁଁ ତୋତେ ଦେଇଛି, ଆଉ ଧୀରେ ଧୀରେ କରୁଛି ମଧ୍ୟ। ତୋତେ ମୁଁ ଯେଉଁ ସଂକେତ ଦେଉଛି ସେ ସଂକେତ ତୁ ବୁଝିବାକୁ ଚେଷ୍ଟା କର। କିଛି ସଂକେତ ମୁଁ ତୋତେ ନ ଦେଇକି କରୁଛି, ଆଉ କିଛି ସଂକେତ ତୋ ଦ୍ୱାରା କରାଉଛି, ତାକି ତୁ ସବୁକିଛି ବୁଝିପାରିବୁ। ମନରେ କେବଳ ମୋ ନାମକୁ ନେଇ ତୁ ବାଟ ଚାଲ, ଦେଖିବୁ ତୋତେ କୌଣସି ଅସୁବିଧା ହେବନି। ଆଉ ଯିଏ ତୋ ବିରୁଦ୍ଧରେ ବାହାରେ ମିଛ କଥା କହୁଛନ୍ତି ନା, ସେମାନଙ୍କ କଥା ତୁ ଛାଡ଼ିଦେ। ସେମାନଙ୍କ କଥା ଆଜିଠୁ, ଏହି ମୁହୂର୍ତ୍ତଠୁ ତୁ ଭୁଲିଯା। କେବଳ ତୋ କର୍ମ କର। ମୁଁ ତୋତେ ଯେଉଁ ପଥ ଦେଇଛି ସେଇ ପଥ ଦ୍ୱାରା ତୁ ଆଗେଇ ଚାଲ। ନିଜ ତୁଳନା ଅନ୍ୟ ସହିତ କରିବୁନୁ କେବେ ବି। ସର୍ବଦା ମୋ ନାମକୁ ସ୍ମରଣ କରିବୁ। ତୋ ଝିଅର ମଧ୍ୟ ଏବେ ଗୋଟିଏ ପ୍ରସ୍ତାବ ଆସିବ, ଆଉ ସେ ପ୍ରସ୍ତାବ ତୁ ସ୍ୱୀକାର କରିବୁ, ଯେଟା ମୋର ଆଶୀର୍ବାଦ ଦ୍ୱାରା ସେଇ ଦୁଇ ଜଣଙ୍କର ବାହାଘର ହେବ, ଆଉ ସେମାନେ ବହୁତ ଖୁସିରେ ରହିବେ। ଚିନ୍ତା କରନି, ସବୁକିଛି ଠିକ୍ ହେବ। ଖୁସି ରହ।